Hello friend, good morning. Welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର ଓଡ଼ିଆ ବ୍ୟାକରଣ କ୍ଲାସ୍ ଉପରେ। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଜୁନିୟର ଟିଚର 2023ର ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ, ଜୋରଜାର ପ୍ରିପାରେସନ୍ କରନ୍ତୁ, କାହିଁକି ନା ଆଗାମୀ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ରେଖାଙ୍କିତ ବିଶେଷଣଟି କି ପ୍ରକାରର ବିଶେଷଣ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି ତୁଳନାତ୍ମକ ବିଶେଷଣ। ତ ପ୍ରଶ୍ନ ପଚାରିଛି ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଉଚ୍ଚତମ ଦେଇଛି। ଦେଖ, ଉଚ୍ଚତମ ଗୋଟେ କି ପ୍ରକାରର ବିଶେଷଣ ପଦ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତୁଳନାତ୍ମକ ବିଶେଷଣ କୁହାଯାଏ। ଉଚ୍ଚତମ ଗୋଟେ ହେଉଛି ତୁଳନାତ୍ମକ ବିଶେଷଣ ପଦ। ତ ତୁଳନାତ୍ମକ ବିଶେଷଣ ପଦ କାହାକୁ କୁହାଯାଏ? ତୁଳନାତ୍ମକ ବିଶେଷଣ ପଦ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ଦ୍ୱାରା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଏ, ତାକୁ ଆମେ କହିବା ତୁଳନାତ୍ମକ ବିଶେଷଣ କୁହାଯାଏ ନା। ମନେକର ଏକ୍ଜାମ୍ପଲ୍ ଦେଉଛି, 40 ଓ 50 ଏହି ସଂଖ୍ୟା ଦୁଇଟିରୁ ବୃହତ୍ତର ସଂଖ୍ୟାଟି କିଏ? ତ ତାଙ୍କ ମଧ୍ୟରେ ତୁଳନା କରାଯାଉଛି, ବୃହତ୍ତରୁ ବୃହତ୍ତମ, ଉଚ୍ଚରୁ ଉଚ୍ଚତମ, ଛୋଟରୁ ବଡ଼, ସାନରୁ ବଡ଼। ତ ଏସବୁ କ'ଣ ଗୋଟେ ତାଙ୍କ ମଧ୍ୟରେ ତୁଳନା କରାଯାଉଛି। ତ ଏସବୁ ହେଉଛି ତୁଳନାତ୍ମକ ବିଶେଷଣ ପଦ କହିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ପିଲାଟି ଚାଲି ଜାଣିଛି ରେଖାଙ୍କିତ ପଦଟି କି ପଦ? ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ଅକର୍ମକ କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ତ ଚାଲି ଜାଣିଛି, ପିଲାଟି ଚାଲି ଜାଣିଛି, ଚାଲି ଗୋଟେ କି ପଦ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ୍ରିୟାବାଚକ ବିଶେଷ୍ୟ ପଦ କହିବା ନା। ଚାଲି ଗୋଟେ ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ କହିବା। ତ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, ସେଗୁଡ଼ିକୁ ଆମେ କ୍ରିୟାବାଚକ ବିଶେଷ୍ୟ କୁହାଯାଏ ନା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅବ୍ରାହ୍ମଣ ଏହା କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଯେ ବ୍ରାହ୍ମଣ ନୁହେଁ, ଅପସନ୍ ବି କ୍ଷତ୍ରିୟ, ଅପସନ୍ ସି ବୈଶ୍ୟ, ଅପସନ୍ ଡି ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ। ତ ଅବ୍ରାହ୍ମଣ ଏହା କେଉଁ ଅର୍ଥ ପ୍ରକାଶ କରୁଛି? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେ ବ୍ରାହ୍ମଣ ପରି ଦେଖାଯାଉଥିବା କିନ୍ତୁ ବ୍ରାହ୍ମଣ ହୋଇନଥିବ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option number D. Next question ଯିବା। ତୁ ଯାଆନା ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଅପସନ୍ ଏ ନିଷେଧାର୍ଥକ ଅବ୍ୟୟ, ଅପସନ୍ ବି କ୍ରମବୋଧକ ଅବ୍ୟୟ, ଅପସନ୍ ସି ବିଯୋଜକ ଅବ୍ୟୟ, ଅପସନ୍ ଡି ସଂଯୋଜକ ଅବ୍ୟୟ। ତ ଯାଆନା, ତୁ ଯାଆନା, ନା ନା ଗୋଟେ କି ପ୍ରକାରର ଅବ୍ୟୟ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିଷେଧାର୍ଥକ ଅବ୍ୟୟ କୁହାଯାଏ। କ'ଣ କୁହାଯାଏ? ନିଷେଧାର୍ଥକ ଅବ୍ୟୟ କୁହାଯାଏ। ନିଷେଧାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣ ସୂଚିତ କରେ, ତାକୁ ଆମେ କହିବା ନିଷେଧାର୍ଥକ ଅବ୍ୟୟ କୁହାଯାଏ। ମନେକର ଦେଖ, ତୁ ଯାନି, ନି ନା ଲାଗିଛି ନା, ତୁ ଯାନି, ନି ଗୋଟେ କ'ଣ ନିଷେଧାର୍ଥକ ନା। ତ ନ ନା ନି ନଚେତ ଯଦି ଲାଗିଥିବ, ତାକୁ ଆମେ କହିବା ନିଷେଧାର୍ଥକ ଅବ୍ୟୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା।
ତ ଦେଖ, ଟାଇଲ୍ ଘର ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଟାଇଲ୍ ହେଉଛି କି ପ୍ରକାରର ବିଶେଷଣ? ଟାଇଲ୍ ଘର। ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡି ସାମ୍ବନ୍ଧିକ ବିଶେଷଣ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। କ'ଣ କୁହାଯାଏ? ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। ତ ବିଶେଷ୍ୟ ରୂପୀ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ ହୁଏ, ତାକୁ ଆମେ କହିବା ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। କ'ଣ କୁହାଯାଏ? ଯେଉଁ ବିଶେଷ୍ୟ ପଦ ବିଶେଷଣ ରୂପରେ ବ୍ୟବହୃତ ହୁଏ, ତାକୁ ଆମେ କହିବା ବିଶେଷ୍ୟ ରୂପୀ ବିଶେଷଣ କୁହାଯାଏ। ମନେକର ଏକ୍ଜାମ୍ପଲ୍ ଦେଉଛି, ସୁନା ମୁଦି। ସୁନା ମୁଦି, ସୁନା ମୁଦି। ସୁନା ଗୋଟେ କ'ଣ? ସୁନା ହେଉଛି ଗୋଟେ ବିଶେଷ୍ୟ ପଦ। ଏଠାରେ ମୁଦିର କି ପଦ? ବିଶେଷଣ ପଦ ନା? ମୁଦି ଗୋଟେ ହେଉଛି ବିଶେଷଣ ପଦ। ତ ଏଠି ପଚାରିଛି ଟାଇଲ୍ ଘର। ଟାଇଲ୍ ଗୋଟେ କ'ଣ? ଟାଇଲ୍ ହେଉଛି ଗୋଟେ ବିଶେଷ୍ୟ ପଦ ନା? ଘର ହେଉଛି ଗୋଟେ ବିଶେଷଣ ପଦ। ତ ଆପଣମାନେ ମନେ ରଖନ୍ତୁ, ନିହାତି ଭାବରେ ଏଭଳିଆ କୋଶ୍ଚିନ୍ ଜୁନିୟର ଟିଚରରେ ଆଗକୁ ଦେଖିବାକୁ ପାଇବେ, ଜୁନିୟର ଟିଚରରେ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ରିଭିଜନ୍ କରନ୍ତୁ, ନିହାତି ଭାବରେ ଜୁନିୟର ଟିଚରରେ ସକ୍ସେସ୍ ପାଇବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ଠିକ୍ ଯେପରି ଭୂତଟାଏ ପରି ଦିଶୁଛି ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷ୍ୟ। ତ ଠିକ୍ ଯେପରି ଭୂତଟାଏ ପରି ଦିଶୁଛି, ଠିକ୍ ଗୋଟେ କି ପ୍ରକାରର ବିଶେଷଣ? ତ ଏହାର ଆନ୍ସର୍ କେଉଁଟା ହେବ? ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅବ୍ୟୟ ବିଶେଷଣ କୁହାଯାଏ। କ'ଣ କୁହାଯାଏ? ଅବ୍ୟୟ ବିଶେଷଣ କୁହାଯାଏ। କ'ଣ କୁହାଯାଏ? ଅବ୍ୟୟ ବିଶେଷଣ କୁହାଯାଏ। ତ ମନେକର ଏକ୍ଜାମ୍ପଲ୍, ସରି, ଅବ୍ୟୟ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବାକ୍ୟରେ ଥିବା ଅବ୍ୟୟ ପଦର ଅର୍ଥକୁ ବିଶେଷ ଭାବରେ ଦେଖାଏ, ତାକୁ ଆମେ କହିବା ଅବ୍ୟୟ ବିଶେଷଣ କୁହାଯାଏ। ମନେକର ଦେଖନ୍ତୁ, ଠିକ୍ ଗୋଟେ ବିଶେଷଣ ପଦ ନା? ଯେପରି, ତ ଯେପରି ଗୋଟେ କି ପଦ? ଯେପରି ହେଉଛି ଗୋଟେ ଅବ୍ୟୟ ପଦ। ଠିକ୍ ବିଶେଷଣ ପଦଟି ଯେପରି ଅବ୍ୟୟ ପଦକୁ ବିଶେଷିତ କରୁଛି, ସେଥିପାଇଁ ହେଲା ଅବ୍ୟୟ ବିଶେଷଣ କୁହାଯାଏ। ଠିକ୍ ଯେପରି ଭୂତ ଟାଇପ୍ର ଦିଶୁଛି, ତ ତାକୁ ଆମେ କହିବା ଅବ୍ୟୟ ବିଶେଷଣ ପଦ କହିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? Option A Gopabandhu, option B ସୁହାଣ୍ଡ, option C ଜନ୍ମ, ଅପସନ୍ ଡି ଗରିବ। ତ ଏଠି ପଚାରିଛି ଏମାନଙ୍କ ଭିତରୁ କେଉଁଟା ଗୋଟେ ବିଶେଷଣ ପଦକୁ ବୁଝାଉଛି। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗରିବ। ଗରିବ ହେଉଛି ଗୋଟେ ବିଶେଷଣ ପଦ। ଗୋପବନ୍ଧୁ, ସୁହାଣ୍ଡ, ଜନ୍ମ ଏସବୁ ହେଉଛି ବିଶେଷ୍ୟ ପଦ କୁହାଯାଏ। ଏମାନଙ୍କୁ ବିଶେଷ୍ୟ ପଦ କୁହାଯାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗରିବ। ଗରିବ ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ଯେଡ଼େ ବାଉଁଶକୁ ସେଡ଼େ ପଲ ରେଖାଙ୍କିତ ପଦଗୁଡ଼ିକ କି ପ୍ରକାରର ଅବ୍ୟୟ? ଅପସନ୍ ଏ ସମ୍ଭାବନା ସୂଚକ, ଅପସନ୍ ବି ପରିମାଣ ସୂଚକ, ଅପସନ୍ ସି ନିଷେଧାତ୍ମକ ସୂଚକ, ଅପସନ୍ ଡି ସାଦୃଶ୍ୟବୋଧକ। ତ ଏହାର ଆନ୍ସର୍ କେଉଁଟା ହେବ? ଯେଡ଼େ ସେଡ଼େ, ତ ଏଇଟା ଗୋଟେ କି ପ୍ରକାର ଅବ୍ୟୟ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପରିମାଣ ସୂଚକ ଅବ୍ୟୟ କୁହାଯାଏ। କ'ଣ କୁହାଯାଏ? ପରିମାଣ ସୂଚକ ଅବ୍ୟୟ କୁହାଯାଏ। ପରିମାଣ ସୂଚକ ଅବ୍ୟୟ କାହାକୁ କୁହାଯାଏ? ଯେଉଁ ଅବ୍ୟୟ ପଦ ପରିମାଣର ଅର୍ଥକୁ ସୂଚାଏ, ତାକୁ ଆମେ କହିବା ପରିମାଣ ସୂଚକ ଅବ୍ୟୟ କୁହାଯାଏ। ମନେକର ଏକ୍ଜାମ୍ପଲ୍ ଦେଉଛି, କଷେ ଗଲେ ପଶେ ପାଇବ, କଷେ ପଶେ, ଏସବୁ କ'ଣ? ପରିମାଣ ସୂଚକ, ପରିମାଣ ସୂଚକ ନା? ତ ଯେମିତିକି ଉଦାହରଣ ଦେଉଛି, ଏତେ, ଯେତେ, ସେତେ, ଏପରି, ଯେପରି, ସେପରି, ଏସବୁ କ'ଣ? ପରିମାଣ ସୂଚକ ଅବ୍ୟୟ ପଦ ନା? ତ ଏଠି ପଚାରିଛି ଯେଡ଼େ ବାଉଁଶକୁ ସେଡ଼େ ପଲ, ତ ଯେଡ଼େ ସେଡ଼େ, ତ ଏସବୁ ହେଉଛି ପରିମାଣ ସୂଚକ ଅବ୍ୟୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ସେ ମୋତେ ଉତ୍ତର ଦେଲା ନାହିଁ, ଏଠାରେ ମୁଖ୍ୟ କର୍ମ କିଏ? ସେ ମୋତେ ଉତ୍ତର ଦେଲେ ନାହିଁ, ଏଠାରେ ମୁଖ୍ୟ କର୍ମ କିଏ? ଅପସନ୍ ଏ ସେ, ଅପସନ୍ ବି ମୋତେ, ଅପସନ୍ ସି ଉତ୍ତର, ଅପସନ୍ ଡି ଦେଲେ। ତ ଏଠି ପଚାରିଛି ଏଠାରେ ମୁଖ୍ୟ କର୍ମ କିଏ? କିଏ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏକ୍ଜାମ୍ପଲ୍ ଦେଉଛି, ସେ କାହାକୁ ଉତ୍ତର ଦେଲେ ନାହିଁ? ସେ କାହାକୁ ଉତ୍ତର ଦେଲେ ନାହିଁ? ମୋତେ ନା? ମୋତେ, ମୋତେ କ'ଣ? ମୋତେ ହେଉଛି ଗୋଟେ ଗୌଣ କର୍ମକୁ ବୁଝାଉଛି। କ'ଣ କୁହ, କ'ଣ ବୁଝାଉଛି? ଗୌଣ କର୍ମକୁ ବୁଝାଉଛି। ତ ସେ ମୋତେ କ'ଣ ଦେଲେ ନାହିଁ? ସେ ମୋତେ କ'ଣ ଦେଲେ ନାହିଁ? ଉତ୍ତର। ସେ ମୋତେ କ'ଣ ଦେଲେ ନାହିଁ? ଉତ୍ତର ଦେଲେ ନାହିଁ। ଉତ୍ତର ହେଉଛି ମୁଖ୍ୟ କର୍ମ। ତ ଏଠି ପଚାରିଛି ମୁଖ୍ୟ କର୍ମ କିଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ନା, ଉତ୍ତର। ଉତ୍ତର ହେଉଛି ଗୋଟେ ମୁଖ୍ୟ କର୍ମ। ଯଦି ପ୍ରଶ୍ନ ପଚାରିଥାନ୍ତା ଏଠାରେ ମୁଖ୍ୟ କର୍ମ କିଏ, ଯଦି ସରି, ଏଠାରେ ଯଦି ଗୌଣ କର୍ମ କିଏ, ସେ ମୋତେ ଉତ୍ତର ଦେଲେ ନାହିଁ, ଏଠାରେ ଗୌଣ କର୍ମ କିଏ ଯଦି ପ୍ରଶ୍ନ ପଚାରିଥାନ୍ତା, ତ ଏହାର ଆନ୍ସର୍ ହେଇଥାନ୍ତା ମୋତେ। ମୋତେ ହେଇଥାନ୍ତା ଗୌଣ କର୍ମ ହେଇଥାନ୍ତା। ତ ଏଠି ପଚାରିଛି ମୁଖ୍ୟ କର୍ମ କିଏ, ତ ଉତ୍ତର ନା, ଉତ୍ତର ହେଇଯିବ ମୁଖ୍ୟ କର୍ମ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦାନ୍ତ ଘଷିବା, ଅପସନ୍ ବି ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ଅପସନ୍ ସି ପରିହାସ କରିବା, ଅପସନ୍ ଡି ଦାନ୍ତକୁ ରୋଗ ହେବା। ତ ଦାନ୍ତ ଦେଖାଇବାର ରୂଢ଼ିର ଅର୍ଥ କ'ଣ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପରିହାସ କରିବା। କ'ଣ? ପରିହାସ କରିବା। ଦାନ୍ତ ଦେଖାଇବାର ତାର ଅର୍ଥ ହେଉଛି ପରିହାସ କରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ଅଣ୍ଟି ଛୁରୀ ତଣ୍ଟି କାଟେ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟି ଅର୍ଥ କ'ଣ? ଲୋକବାଣୀଟି ଅର୍ଥ କ'ଣ? ଅପସନ୍ ଏ ନିଜର ଲୋକ ଶତ୍ରୁ ଆଚରଣ କରିବା, ଅପସନ୍ ବି ଅଣ୍ଟିର ଛୁରୀକୁ ତଣ୍ଟି କାଟିବାକୁ ବ୍ୟବହାର କରିବା, ଅପସନ୍ ସି ତଣ୍ଟି କାଟିବାକୁ ଅଣ୍ଟିରେ ଛୁରୀ ଲୁଚାଇ ରଖିବା, ଅପସନ୍ ଡି ଶତ୍ରୁକୁ ସଂହାର କରିବା। ତ ଏହାର ଆନ୍ସର୍ କେଉଁଟା ହେବ? ଅଣ୍ଟି ଛୁରୀ ତଣ୍ଟି କାଟେ, ତାର ଲୋକବାଣୀର ଅର୍ଥ କ'ଣ ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନିଜର ଲୋକ ଶତ୍ରୁ ଆଚରଣ କରିବା ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ବୃଥାରେ ପରିଶ୍ରମ କରିବା, ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ିର ପ୍ରଯୁଜ୍ୟ? ବୃଥାରେ ପରିଶ୍ରମ କରିବାର ତାର ଅର୍ଥ କ'ଣ? ଅପସନ୍ ଏ ଅହନ୍ତା କରିବା, ଅପସନ୍ ବି କୁହୁଡ଼ି ପହଁରିବା, ଅପସନ୍ ସି ଧୂଆଁ ଧରିବା, ଅପସନ୍ ଡି କପା ଖାଇରେ ପଶିବା। ତ ଏହାର ଆନ୍ସର୍ କେଉଁଟା ହେବ? ବୃଥାରେ ପରିଶ୍ରମ କରିବା ତାର ଅର୍ଥ ହେଉଛି, ତାର ରୂଢ଼ିର ଅର୍ଥ ହେଉଛି କୁହୁଡ଼ି ପହଁରିବା। କ'ଣ? କୁହୁଡ଼ି ପହଁରିବା। ଏହାର ଆନ୍ସର୍ ହେଇଯିବ option number B. Next question ଯିବା। ତ ଦେଖ, ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କହନ୍ତି?
ଯେଉଁ କ୍ରିୟାର କର୍ମ ଥାଏ ତାକୁ କି କ୍ରିୟା କହିବା? ଅପସନ୍ ଏ ସମାପିକା କ୍ରିୟା, ଅପସନ୍ ବି ସକର୍ମକ କ୍ରିୟା, ଅପସନ୍ ସି ଅକର୍ମକ କ୍ରିୟା, ଅପସନ୍ ଡି ଅସମାପିକା କ୍ରିୟା। ତ ଏହାର ଆନ୍ସର୍ କେଉଁଟା ହେବ? ଯେଉଁ କ୍ରିୟାରେ କର୍ମ ଥାଏ ତାକୁ କି କ୍ରିୟା କହିବା? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସକର୍ମକ କ୍ରିୟା କହିବା ନା। ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ କହିବା ସକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ କ୍ରିୟା କହିବା ନା। ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି କି ପଦ? ମିଞ୍ଜି ମିଞ୍ଜି ଗୋଟେ କି ପଦ? ଅପସନ୍ ଏ ଅବ୍ୟୟ ପଦ, ଅପସନ୍ ବି କ୍ରିୟା ବିଶେଷଣ ପଦ, ଅପସନ୍ ସି ସମାପିକା କ୍ରିୟା ପଦ, ଅପସନ୍ ଡି ସଂଯୁକ୍ତ କ୍ରିୟା ପଦ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ରିୟା ବିଶେଷଣ ପଦ ନା। ମିଞ୍ଜି ମିଞ୍ଜି ଗୋଟେ କ୍ରିୟା ପଦ, ତ କ୍ରିୟା ବିଶେଷଣ ପଦ। ମିଞ୍ଜି ମିଞ୍ଜି ଗୋଟେ ହେଉଛି କ୍ରିୟା ବିଶେଷଣ ପଦ। ଏହାର ଆନ୍ସର୍ ହେଉଛି option number B. Next question ଯିବା। ସେ ହସଟାଏ ହସିଲା। ଏଠାରେ ହସିଲା କି କ୍ରିୟା ରୂପେ ବ୍ୟବହୃତ? ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ସଂଯୁକ୍ତ, ଅପସନ୍ ଡି ଯୌଗିକ କ୍ରିୟା। ତ ହସିଲା, ହସିଲା ଗୋଟେ କି କ୍ରିୟା? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅକର୍ମକ କ୍ରିୟା ନା। ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଆମେ କହିବା ଅକର୍ମକ କ୍ରିୟା। ଯେଉଁ କ୍ରିୟାରେ କର୍ମ ଥାଏ ତାକୁ କହିବା ଆମେ ସକର୍ମକ କ୍ରିୟା କହିବା ନା। ତ ହସିଲା ଗୋଟେ ହେଉଛି ଅକର୍ମକ କ୍ରିୟା। ତ ମନେକର ଏକ୍ଜାମ୍ପଲ୍ ଦେଉଛି, ଗୋପାଳ ହସିଲା, ସେ କାନ୍ଦୁଛି। ତ ଏସବୁ ହେଉଛି ଅକର୍ମକ କ୍ରିୟା। ତ ବହୁତ ଗୁଡ଼ିଏ ଅଛି ଉଦାହରଣ, ଅକର୍ମକ କ୍ରିୟାର ଉଦାହରଣ ବହୁତ ଗୁଡ଼ିଏ ଅଛି। ଉଡ଼ିବା, କାଶିବା, କାନ୍ଦିବା, ହସିବା, ଚାଲିବା, ଧାଇଁବା, ରହିବା, ଘଟିବା, ପଡ଼ିବା, ବଞ୍ଚିବା, ଦୌଡ଼ିବା, ଏସବୁ କ'ଣ ଅକର୍ମକ କ୍ରିୟାର ଉଦାହରଣ। ତ ସକର୍ମକର କ'ଣ? ଯେଉଁ କ୍ରିୟାର କର୍ମ ଥାଏ ତାକୁ ଆମେ କହିବା ସକର୍ମକ କ୍ରିୟା କହିବା ନା। ସକର୍ମକ କ୍ରିୟାର ଉଦାହରଣ ହେଉଛି ଜପିବା, କାମୁଡ଼ିବା, ପଢ଼େଇବା, ଶୁଣେଇବା, ଠକିବା, ବାନ୍ଧିବା, ମାଗିବା, ଶିଖିବା, ଗପିବା, ଏସବୁ ହେଉଛି ସକର୍ମକ କ୍ରିୟାର ଉଦାହରଣରେ ଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପଦ କହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସର୍ବନାମ ପଦ କହିବା ନା। କ'ଣ କୁହାଯାଏ? ସର୍ବନାମ ପଦ କୁହାଯାଏ। ତ ବିଶେଷ୍ୟ ପଦ କାହାକୁ କୁହାଯାଏ? ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ ତାକୁ ଆମେ କହିବା ବିଶେଷ୍ୟ ପଦ କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ? ବିଶେଷଣ ପଦ କାହାକୁ କହିବା? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାକୁ କହିବା ଆମେ ବିଶେଷଣ ପଦ କହିବା ନା। ତ ଅବ୍ୟୟ ପଦ କାହାକୁ କୁହାଯାଏ? ଅବ୍ୟୟ ପଦ କାହାକୁ କୁହାଯାଏ? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ଆମେ କହିବା ଅବ୍ୟୟ ପଦ। ତ ଏସବୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ନିମ୍ନଲିଖିତ ମଧ୍ୟରୁ ପଦ୍ମର ପ୍ରତିଶବ୍ଦ କେଉଁଟି ନୁହେଁ? ତ ପଦ୍ମର ପ୍ରତିଶବ୍ଦ ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ? Option A Kamal, option B Debaraj, option C Arvind, option D Pankaj. ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପଦ୍ମର ପ୍ରତିଶବ୍ଦ ନୁହେଁ?
ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦେବରାଜ। ଦେବରାଜ କିନ୍ତୁ ପଦ୍ମର ପ୍ରତିଶବ୍ଦ ନୁହେଁ। ଦେବରାଜ ହେଉଛି ଇନ୍ଦ୍ରର ପ୍ରତିଶବ୍ଦ। ତ ପଦ୍ମର ପ୍ରତିଶବ୍ଦ ହେଉଛି କମଳ, ଅରବିନ୍ଦ, ପଙ୍କଜ, ରାଜୀବ, ବାରିଜ, ସରୋଜ, ଏସବୁ ହେଉଛି ପଦ୍ମର ପ୍ରତିଶବ୍ଦ। କିନ୍ତୁ ଦେବରାଜ କିନ୍ତୁ ପଦ୍ମର ପ୍ରତିଶବ୍ଦ ନୁହେଁ। ତ ଏହାର ଆନ୍ସର୍ ହେଇଯିବ option number B, Debaraj. Next question ଯିବା। ତ ଦେଖ, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? ଏବେ ଆମେ ଡିସ୍କସନ୍ କରିଥିଲେ ନା, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ ଓ କ୍ରିୟାର ନାମକୁ ବୁଝାଏ ତାକୁ ଆମେ କ'ଣ କହିବା? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। କ'ଣ କୁହାଯାଏ? ବିଶେଷ୍ୟ ପଦ କହିବା। ଯେଉଁ ପଦରୁ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାକୁ ଆମେ କହିବା ବିଶେଷ୍ୟ ପଦ କୁହାଯାଏ ନା। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ଗଙ୍ଗାର ପ୍ରତିଶବ୍ଦ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଗଙ୍ଗାର ପ୍ରତିଶବ୍ଦ? Option A Sudhanshu, option B Rajani, option C Bhagirathi, option D Nirad. ତ ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭାଗୀରଥି। ଭାଗୀରଥି ହେଉଛି ଗଙ୍ଗାର ପ୍ରତିଶବ୍ଦ। ତ ଗଙ୍ଗାର ପ୍ରତିଶବ୍ଦ ଅଛି, ବହୁତ ଗୁଡ଼ିଏ ଅଛି। କ'ଣ କ'ଣ? ଜାହ୍ନବୀ, ତ୍ରିପଥଗା, ବିଷ୍ଣୁପଦୀ, ଭାଗୀରଥି, ଏସବୁ ହେଉଛି ଗଙ୍ଗାର ପ୍ରତିଶବ୍ଦ। ତ ଦେଖ, ସୁଧାଂଶୁ, ସୁଧାଂଶୁ କାହାର ପ୍ରତିଶବ୍ଦ? ସୁଧାଂଶୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ତ ରଜନୀ, ରଜନୀ କାହାର ପ୍ରତିଶବ୍ଦ? ରଜନୀ ହେଉଛି ରାତ୍ରିର ପ୍ରତିଶବ୍ଦ। ଆଉ ନିରଦର କାହାର ପ୍ରତିଶବ୍ଦ? ନିରଦ ହେଉଛି ମେଘର ପ୍ରତିଶବ୍ଦ। ତ ଏସବୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏକଦାର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ତ ଏକଦାର ବିପରୀତ ଅର୍ଥ କ'ଣ? ଅପସନ୍ ଏ ଉପମା, ଅପସନ୍ ବି ସର୍ବଦା, ଅପସନ୍ ସି ଗଣତନ୍ତ୍ର, ଅପସନ୍ ଡି ଗରିମା। ତ ଏହାର ଆନ୍ସର୍ କେଉଁଟା ହେବ? ଏକଦାର ବିପରୀତ ଶବ୍ଦ କ'ଣ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସର୍ବଦା। ଏକଦାର ବିପରୀତ ଶବ୍ଦ ହେଉଛି ସର୍ବଦା। ଉପମା, ଉପମାର ତାର ବିପରୀତ ଶବ୍ଦ କ'ଣ ହେବ? ଅନୁପମା ନା। ଉପମାର ତାର ବିପରୀତ ଶବ୍ଦ ହେଉଛି ଅନୁପମା। ଗଣତନ୍ତ୍ରର ତାର ବିପରୀତ ହେଉଛି ରାଜତନ୍ତ୍ର। ଗରିମାର ତାର ବିପରୀତ ଶବ୍ଦ ହେଉଛି ଲଘିମା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ମିଳିମିଶି ରହିବାର ଇଚ୍ଛା ଏକ ପଦରେ ପ୍ରକାଶ କର। ଅପସନ୍ ଏ ଜିଗୀଷା, ଅପସନ୍ ବି ଜିଜ୍ଞାସା, ଅପସନ୍ ସି ମୀମାଂସା, ଅପସନ୍ ଡି ପୂଜନୀୟ। ତ ଏହାର ଆନ୍ସର୍ କେଉଁଟା ହେବ? ମିଳିମିଶି ରହିବାର ଇଚ୍ଛା ତାର ଆନ୍ସର୍ କେଉଁଟା ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମୀମାଂସା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ଜିଗୀଷା କ'ଣ? ଜିଗୀଷାର ଏକ ପଦ ପ୍ରକାଶ କଲେ କ'ଣ ହେବ? ଜୟ କରିବାର ଇଚ୍ଛା ନା, ଜୟ କରିବାର ଇଚ୍ଛା ଜିଗୀଷା। ଜାଣିବାର ଇଚ୍ଛା ଜିଜ୍ଞାସା। ପୂଜନୀୟ ମାନେ ଯାହାର ସରି ଯାହା ପୂଜନୀୟ ଯୋଗ୍ୟ, ଯାହାର ପୂଜାର ଯୋଗ୍ୟ, ଯାହାର ପୂଜାର ଯୋଗ୍ୟ କହିବା ପୂଜନୀୟ କହିବା। ନେକ୍ସଟ କ୍ୱେଶ୍ଚନ୍ ଯିବା।
ଯାହାକୁ ଲାଭ କରିବା କଷ୍ଟକର ଏକ ପଦରେ ପ୍ରକାଶ କର। ଯାହାକୁ ଲାଭ କରିବା କଷ୍ଟକର ଏକ ପଦରେ ପ୍ରକାଶ କର। ଅପସନ୍ ଏ ଅତି କଷ୍ଟ, ଅପସନ୍ ବି କଷ୍ଟାଧିକ, ଅପସନ୍ ସି ଦୁର୍ଲଭ, ଅପସନ୍ ଡି କଷ୍ଟପୂର୍ଣ୍ଣ। ତ ଏହାର ଆନ୍ସର୍ କେଉଁଟା ହେବ? ଯାହାକୁ ଲାଭ କରିବା କଷ୍ଟକର, ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଦୁର୍ଲଭ ନା। ଯାହାକୁ ଲାଭ କରିବା କଷ୍ଟକର ହେଉଛି ଦୁର୍ଲଭ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଶ୍ରୁତ ପୂର୍ବ କେଉଁ ଅର୍ଥ ପ୍ରକାଶ କରିଥାଏ? ଅଶ୍ରୁତ ପୂର୍ବ କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ଯାହା ପୂର୍ବରୁ ଶୁଣାଯାଇନଥିଲା, ଅପସନ୍ ବି ଯାହା ପୂର୍ବରୁ ଶୁଣାଯାଇଥିଲା, ଅପସନ୍ ସି ଯାହା ଶୁଣିବା ଯୋଗ୍ୟ, ଅପସନ୍ ଡି ଯାହା ଏବେ ଶୁଣାଗଲା। ତ ଏହାର ଆନ୍ସର୍ କେଉଁଟା ହେବ? ଅଶ୍ରୁତ ପୂର୍ବ କେଉଁ ଅର୍ଥକୁ ପ୍ରକାଶ କରୁଛି? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହା ପୂର୍ବରୁ ଶୁଣାଯାଇନଥିଲା। ତ ଏହାର କରେକ୍ଟ ଆନ୍ସର୍ ହେଉଛି option number A. Next question ଯିବା। ବର୍ଷକୁ ବର୍ଷ ଏକ ପଦରେ ପ୍ରକାଶ କର। ବର୍ଷକୁ ବର୍ଷ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବର୍ଷାଧିକ, ଅପସନ୍ ବି ବର୍ଷାତୀତ, ଅପସନ୍ ସି ଅଧିବର୍ଷ, ଅପସନ୍ ଡି ପ୍ରତିବର୍ଷ। ତ ଏହାର ଆନ୍ସର୍ କେଉଁଟା ହେଉଛି? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପ୍ରତିବର୍ଷ। ବର୍ଷକୁ ବର୍ଷ ପ୍ରତିବର୍ଷ ନା। ନେକ୍ସଟ କ୍ୱେଶ୍ଚନ୍ ଯିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ସୁବିଧା ଦେବା, ଅପସନ୍ ବି ଭୀଷଣ ଚିନ୍ତାରେ ପଡ଼ିବା, ଅପସନ୍ ସି ପ୍ରତିଶୋଧ ନେବା, ଅପସନ୍ ଡି ରାଗରେ ଜର୍ଜରିତ ହେବା। ତ ଏହାର ଆନ୍ସର୍ କେଉଁଟା ହେଉଛି? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ତାର ରୂଢ଼ିର ଅର୍ଥ କ'ଣ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଭୀଷଣ ଚିନ୍ତାରେ ପଡ଼ିବା। କ'ଣ? ଭୀଷଣ ଚିନ୍ତାରେ ପଡ଼ିବା। ଏହାର କରେକ୍ଟ ଆନ୍ସର୍ ହେଉଛି option number B. Next question ଯିବା। ହାତ କରିବା ଏ ରୂଢ଼ିର ଅର୍ଥ କ'ଣ? ହାତ କରିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଅପସନ୍ ବି କୌଶଳରେ ଜୀବିକାରୁ ଉଚ୍ଛେଦ କରିବା, ଅପସନ୍ ସି କୌଶଳରେ ଆୟତ୍ତ କରିବା, ଅପସନ୍ ଡି ନେହୁରା ହେବା। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି କୌଶଳରେ ଆୟତ୍ତ କରିବା। ହାତ କରିବା ତାର ରୂଢ଼ିର ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ତ option number C correct answer. Next question ଯିବା। ଶୁଦ୍ଧ ବନାନଟି ବାଛ। ତ ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟା? Option A Anasuya, option B Anusuya, option C Anasuya, option D Anasuya. ତ କେଉଁଟା ଏହାର ଶୁଦ୍ଧ ବନାନଟି କେଉଁଟା ହେବ? ତ ଦେଖନ୍ତୁ, ତ ଅନୁସୂୟା ତ ହେବ ନାହିଁ, ନରେ ହର୍ଷୁକାର ଲାଗି ତ ସେଇଟା ହେବ ନାହିଁ। ତ ଅନୁସୂୟା ଅପସନ୍ ନମ୍ବର ଡି ଦେଖନ୍ତୁ, ତ ଏଇଟା ମଧ୍ୟ ହେବ ନାହିଁ। ତ option number A and C ଦେଖନ୍ତୁ, ତ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଛି ଶୁଦ୍ଧ ଶବ୍ଦ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଅନସୂୟା। ଦନ୍ତେଶ୍ୱରେ ଦୀର୍ଘକାର ଲାଗିଛି, ତ ଏଇଟା ହେବ କରେକ୍ଟ ଆନ୍ସର୍, ଶୁଦ୍ଧ ବନାନ Anasuya, option number C. Next question ଯିବା। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଶୁଦ୍ଧ ବର୍ଣ୍ଣଟି ବାଛ? ଅପସନ୍ ଏ ଅନୁବାଦିତ, ଅପସନ୍ ବି ଅନୁଦିତ, ଅପସନ୍ ସି ଅନୁବାଦିତ, ଅପସନ୍ ଡି ଅନୁଦିତ। ତ ଏହାର ଆନ୍ସର୍ କେଉଁଟା ହେଉଛି? ତ ଅନୁବାଦିତ ହେବ ନାହିଁ, ଅନୁବାଦିତ ଏଇଟା ମଧ୍ୟ ହେବ ନାହିଁ। ତ option number B and C ଦେଖନ୍ତୁ, ତ ଏଠି ନରେ ଅସୁକାର ଲାଗିଛି, ଅପସନ୍ ନମ୍ବର ଡିରେ ଦେଖନ୍ତୁ ନରେ ଦୀର୍ଘକାର ଲାଗିଛି। ତ କେଉଁଟା ଶୁଦ୍ଧ ବନାନଟି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ନରେ ଦୀର୍ଘକାର ଲାଗିଛି, ତ ଏଇଟା ହେଇଯିବ ଶୁଦ୍ଧ ଶବ୍ଦ କହିବା, ଅନୁଦିତ, ନରେ ଦୀର୍ଘକାର ଲାଗିଛି। ଏହାର ଆନ୍ସର୍ ହେଉଛି option number D. Next question ଯିବା। ଆଖି ଦେଖାଇବା ଏହା କି ପ୍ରକାର ରୂଢ଼ି? ଅପସନ୍ ଏ କ୍ରିୟାହୀନ, ଅପସନ୍ ବି କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ସି ତୁଳନାତ୍ମକ ରୂଢ଼ି, ଅପସନ୍ ଡି ଏଥିରୁ କେଉଁଟି ନୁହେଁ। ତ ଏହାର ଆନ୍ସର୍ କେଉଁଟା ହେଉଛି? ଯେଉଁ ପଦରେ କ୍ରିୟାପଦ ଲାଗିଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି କହିବା ନା। ତ ଏଠି ଲାଗିଛି କ୍ରିୟାପଦ ଲାଗିଛି, ଆଖି ଦେଖାଇବା, ତ ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେ ବିଦ୍ୟା ଦେଇଥାନ୍ତି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଗୁରୁ, ଅପସନ୍ ବି ଶିକ୍ଷକ, ଅପସନ୍ ସି ଶିକ୍ଷୟିତ୍ରୀ, ଅପସନ୍ ଡି ବିଦ୍ୟାଦାତା। ତ ଏହାର ଆନ୍ସର୍ କେଉଁଟା ହେଉଛି? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିଦ୍ୟାଦାତା ନା। ଯେ ଆମକୁ ବିଦ୍ୟା ଦେଇଥାଏ ତାକୁ ଆମେ କହିବା ବିଦ୍ୟାଦାତା କହିବା ନା। ତ ଏହା ଥିଲା ଓଡ଼ିଆ ବ୍ୟାକରଣ 30 କ୍ୱେଶ୍ଚିନ୍। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.